ହାଇ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ, ଆଜି ଦିନଯାକ ଘରେ ରହିଥିଲୁ। ଏବେ ଟିକେ ଫ୍ରି ହେଲା ପରେ ଆମେ ଆସିଛୁ ପାର୍କ ବୁଲିବା ପାଇଁ, ସେ ପୁଣି ଜୁବଲି ପାର୍କ।
ଏଇଟା ଦେଖନ୍ତୁ, ଆମ ଆଥଲେଟିକ୍ ଆସୋସିଏସନ୍, ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍। ଏସବୁ ନୂଆ ନୂଆ ହେଇଛି। ଭିତରେ ପିଲାମାନେ ଖେଳୁଛନ୍ତି ସବୁ। ଭିତରେ ସବୁ ପିଲାମାନେ ଖେଳୁଛନ୍ତି।
ଇଏ ଦେଖନ୍ତୁ, ଇଏ ହେଉଛି ଛଉ ପଡ଼ିଆ, ଯୋଉଠିକି ଆଉ କିଛି ଦିନ ପରେ ମାନେ ଛଉ ନୃତ୍ୟ ହେବ ଛତୁଆ ସଂକ୍ରାନ୍ତିରେ। ଏପଟକୁ ଯାଇଛି ଆମର ମାନେ ସୀମା କଲେଜ। ପାର୍କ ସାମ୍ନାରେ କେତେ ଭିଡ଼ ଅଛି। ଆମେ ଏବେ ଆସି ପାର୍କ ସାମ୍ନାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ପାର୍କରେ ବହୁତ ଭିଡ଼ ଅଛି ବାହାର ପଟେ, ଆଉ ଭିତରକୁ ଗଲା ପରେ ଜଣା ପଡ଼ିବ ଭିତରେ କ'ଣ ସବୁ କେତେ ଭିଡ଼ ରହିଛି। ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଟିକେଟ୍ କାଉଣ୍ଟର। ଇଏ ଦେଖନ୍ତୁ, ଏବେ ଆମେ ଭିତରେ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କ ଭିତରେ। ପାର୍କରେ କାମ ଚାଲିଛି। ଏଇ ଦେଖନ୍ତୁ, ଆହୁରି କିଛି ନୂଆ ମଡ଼ିଫାଇ କରାହେଉଛି, ଯେଉଁଟାକି ଏସବୁ ଦେଖନ୍ତୁ, ସବୁ ନୂଆ ନୂଆ ଜିନିଷ।
ବର୍ତ୍ତମାନ ମୋତେ ମୋବାଇଲ ଦେଇ ଦେଇକି ସୋନୁ ମ୍ୟାଡ଼ାମ ବୁଲୁଛନ୍ତି।
ଇଏ ଦେଖନ୍ତୁ, କେତେ ସୁନ୍ଦର ମ୍ୟୁଜିକ୍ ବାଜୁଛି। ମ୍ୟୁଜିକ୍ ସହିତ ମାନେ ବହୁତ ବଢ଼ିଆ ଏନ୍ଜୟ କରିପାରିବେ।
ଦେଖନ୍ତୁ, ମ୍ୟାଡ଼ାମ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି।
ଚାଲନ୍ତୁ ସେପଟେ ଦେଖିବା, ଦୋଳି ଫୋଳି ସବୁ ଅଛି, କେତେ ସୁନ୍ଦର, ଆଉ ବୋଟିଂ ସିଷ୍ଟମ୍ ବି ଅଛି। ଦେଖନ୍ତୁ, ଇଏ ହେଉଛି ବୋଟିଂର ସୁବିଧା ବି ଅଛି ଏଠି। ପିଲାମାନେ କେମିତି ବୋଟିଂ କରୁଛନ୍ତି, ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ବୋଟିଂର କେତେ ବଢ଼ିଆ ସୁବିଧା ଅଛି, ପିଲାମାନେ ବୋଟିଂ କରୁଛନ୍ତି।
ତୁମେ ଯିବ କି ବୋଟିଂ କରିବା ପାଇଁ?
ନା ବାବା, ମୋତେ ଡର ଲାଗୁଛି, ମୁଁ ବୋଟିଂ କରିବିନି ନା, ପାଣିରେ ଡର ଲାଗେ। ଇଏ ଦେଖନ୍ତୁ, ରାଜା ବାବୁ ଏକା ଏକା ଚାଲୁଛନ୍ତି, ଆମେ ଦୁଇ ଜଣ ହିଁ ଆସିଛୁ। ଏ ଦେଖନ୍ତୁ, କାମ ଚାଲିଛି। ଇଏ ଦେଖନ୍ତୁ, ପିଲାମାନଙ୍କ ପାଇଁ କେତେ ବଢ଼ିଆ ସୁବିଧା ଅଛି ଖେଳିବା ପାଇଁ।
ଏ ଦେଖନ୍ତୁ କେମିତିକା ସମସ୍ତେ ଏନ୍ଜୟ କରୁଛନ୍ତି। ଇଏ ଦେଖନ୍ତୁ, ପାଣି ଏଥିରେ ନାହିଁ, ପାଣି ଶୁଖିଯାଇଛି। ବର୍ଷା ଦିନରେ ବହୁତ ସୁନ୍ଦର ଦେଖାଯିବ। ପାଣି ସେପଟେ ଅଛି, ଏପଟେ କିନ୍ତୁ ପାଣି ନାହିଁ। ଚାଲନ୍ତୁ ଆଗ ପଟେ ଦେଖିବା ଆଉ କ'ଣ କ'ଣ ସବୁ ଅଛି। ଇଏ ଦେଖନ୍ତୁ, ଛୋଟ ଛୁଆମାନେ କିଭଳିଆ ଏନ୍ଜୟ କରୁଛନ୍ତି ସବୁ।
ଟିକେ ଦେଖ।
ଏବେ ସନ୍ଧ୍ୟା ହେଇଗଲାଣି, ତ ଟିକେ ଅନ୍ଧାରିଆ ଦେଖାଯାଉଛି। ନବ ନା ହାତୀ?
ତୁମେ ତ ଗୋଟେ ହାତୀ ଅଛ, ଆହୁରି ଗୋଟେ ହାତୀ ନେବିନି। ଦେଖନ୍ତୁ, ରୁନୁ ମ୍ୟାଡ଼ାମ ପାଇଯାଇଛନ୍ତି ଗୋଟେ ଝୁଲଣା। ସେତେବେଳେ ଛୁଆ ଗୁଡ଼ା ଝୁଲୁଥିଲେ। ଆଇ ଦେଖନ୍ତୁ, ସିଏ ଗଲା ବେଳକୁ ସିଏ ବି ବସିଗଲେ। ଛୋଟ ଛୁଆ ସହିତ ଏନ୍ଜୟ କରିବେ।
ତୁମେ ସେପଟେ ବସ, ମୁଁ ଏପଟେ ବସ।
ଏ ଦେଖନ୍ତୁ, ଗୋଟେ ପଟେ। ଦେଖନ୍ତୁ, ଛୋଟ ଛୁଆ ସହିତ କେମିତି ଏନ୍ଜୟ କରୁଛନ୍ତି ଦୋଳିରେ। ହାଇ କହିଦିଅ ଟିକେ। ଫାଇନାଲି ପାଇଯାଇଛନ୍ତି ଦୋଳି, ଏବେ ଝୁଲୁଛନ୍ତି ଛୋଟ ଛୁଆ ସହିତ। ଓହୋ, ଏବେ ଦେଖନ୍ତୁ, ମୁଁ ବି ପଳେଇ ଆସିଲିଣି ଦୋଳି ଉପରେ। ଏବେ ଫାଇନାଲି ଆମେ ଦୁଇ ଜଣ ଏବେ ଝୁଲୁଛୁ।
ଇଏ ଏତେ ଭାରି ହେଇଯାଇଛନ୍ତି, ଗୋଟେ ପଟ ଦୋଳି ଝୁଲି ଯାଉଛି ଆଉ ଗୋଟେ ପଟ।
ଏ ଦେଖନ୍ତୁ, ଏବେ ଛୋଟ ଦୋଳିରେ ଏନ୍ଜୟ ଚାଲିଛି।
ଆଣ୍ଟି ଝୁଲେଇ ପାରିଲେ କି ନା? ହଉନି।
ଇଏ ଦେଖନ୍ତୁ, ପିଲାମାନେ କେମିତିକା ଏନ୍ଜୟ କରୁଛନ୍ତି। ଏଇ ଦେଖନ୍ତୁ। ହାଇ କୁହ, ହାଇ କହିଦିଅ ଟିକେ। ତମ ନାଁ କ'ଣ? ମିଠି। ତମ ଘର? କୋଉ କ୍ଲାସରେ ପାଠ ପଢୁଛ? ପାଠ ପଢିନ ଆଉ? ସ୍କୁଲ ଯାଉନ?
ଏଡମିସନ ହେଇନି, ଏଇ ବର୍ଷରେ ଆଡମିସନ। ମୁଁ ବି ହେବି ଏଇ ବର୍ଷରେ।
ଏଇ ବର୍ଷରେ ଆଡ଼ମିସନ୍ ହବ। ହଉ। ଦେଖନ୍ତୁ, ପିଲାମାନେ କେତେ ବଢ଼ିଆ ଏନ୍ଜୟ କରୁଛନ୍ତି ସବୁ। ଏଠି ଛୋଟ ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଇଏ ଅଛି ସବୁ, ଦୋଳି ଫୋଳି ଝୁଲିବା ପାଇଁ। ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଆମ ବାବୁ ତ ଛିଡ଼ା ହେଇଛନ୍ତି, ତାଙ୍କ ପାଇଁ ତ କିଛି ନାହିଁ, ସିଏ ତ ବହୁତ ବଡ଼ ହେଇଗଲେ ନା। ତ ପିଲାମାନେ ଏନ୍ଜୟ କରନ୍ତୁ। ଏଠି ସେ କୁକୁର ବି ଆସିଛି ସାଙ୍ଗରେ। ଦେଖନ୍ତୁ, ଏଇ ପାର୍କ ବୁଲିବା ପାଇଁ କୁକୁର ବି ଆସିଛି। ଦେଖନ୍ତୁ, ଆଉ 2 ଜଣ ପିଲା ଆସିଗଲେ ଏବେ। ଏବେ ଆମେ ପାର୍କ ବୁଲି ସାରିଲୁ। ଫାଇନାଲି ସନ୍ଧ୍ୟା ବି ହେଇଗଲାଣି। ଆମେ ଏବେ ଘରକୁ ପଳେଇବୁ। ଘରକୁ ତ ଯିବୁନି, ଏବେ ଆମେ ଟିକେ ବଜାର ଇଣ୍ଡିଆ ଯିବୁ ସପିଂ ପାଇଁ। ଆଉ ସେଇଠି ଆପଣଙ୍କୁ ଦେଖେଇବି କ'ଣ ସବୁ ସପିଂ କରୁଛି, କ'ଣ କ'ଣ ସବୁ ଅଛି। ଚାଲନ୍ତୁ, ରାଜାବାବୁଙ୍କୁ ପଚାରିବା ତାଙ୍କୁ କେମିତି ଲାଗିଲା ବୁଲି। କେମିତି ଲାଗିଲା ପାର୍କ ବୁଲି?
ଭଲ।
ଭଲ ମାନେ ଏତେ ଦୁଃଖରେ କହୁଛ, ମାନେ ତମକୁ ତାହେଲେ ପସନ୍ଦ ହେଲାନି?
ମୋ କି ଆଉ ବୟସ ଅଛି ଯେ ପାର୍କ ବୁଲିବା ପାଇଁ?
ଓହୋ, ବୟସ ନାହିଁ। ରାଜାବାବୁଙ୍କର ବୟସ ନାହିଁ ପାର୍କ ବୁଲିବା ପାଇଁ, ସେଥିପାଇଁ ତାଙ୍କୁ ଭଲ ଲାଗିଲାନି। ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପାଣି ସବୁ। ଦେଖନ୍ତୁ, ସମସ୍ତେ କେତେ ଏନ୍ଜୟ କରୁଛନ୍ତି। ଘରକୁ ପଳାଉଛୁ, ବୁଲି ସାରିଲୁ, ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ବଢ଼ିଆ ମ୍ୟୁଜିକ୍ ବି ବାଜୁଛି।
ଏବେ ଆମେ ପାର୍କ ଭିତରୁ ବାହାରୁଛୁ। ଏବେ ସିଆଡ଼େ ଯିବ କି?
ଏବେ ଟିକେ ମାର୍କେଟିଂ କରିବା, ଚାଲ ଟିକେ ବଜାର ଇଣ୍ଡିଆ ପଟେ ଯିବା।
ଆମେ ବଜାର ଇଣ୍ଡିଆ ଯିବୁ। ବଜାର ଇଣ୍ଡିଆ ବହୁତ ଭଲ ସପିଂ ମଲ୍ଟେ, ଆଉ ସେଇଟା ବାଲେଶ୍ୱର ଗୋଲାଇ ପାଖରେ ରହିଛି। କ'ଣ ସବୁ ଅଫର୍ ଚାଲିଛି ସବୁ ଦେଖିବା ଆଜି। ଦେଖନ୍ତୁ, ଜୁବଲି ପାର୍କର ବାହାର ଦୃଶ୍ୟ। ମ୍ୟାଡ଼ାମ୍ ବାହାରି ଗଲାଣି ଗେଟ୍ ପାଖରୁ।
ରିଲାଏନ୍ସର ସ୍ମାର୍ଟ ବଜାର ଦେଖନ୍ତୁ। ଇଏ ହେଉଛି ବଡ଼ ଦାଣ୍ଡ। ଏଇଠି ରଥ ସମୟରେ ବହୁତ ଭିଡ଼ ହୁଏ ଆଉ ବହୁତ ସବୁ ଦୋକାନ ବସିଥାଏ। ଆଗକୁ ଗଲେ ଆମର ଜଗନ୍ନାଥ ମନ୍ଦିର ଅଛି। ଇଏ ଦେଖନ୍ତୁ, ଆମ ବାରିପଦାର ମାନେ MPC junior college. ଆଉ ଦେଖନ୍ତୁ, ଆମ ବାରିପଦାର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି।
ଦେଖନ୍ତୁ, ସାମ୍ନାରେ ଦେଖାଯାଉଛି ଜଗନ୍ନାଥ ମନ୍ଦିର। ବହୁତ ହି ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଥିଲା ତା ବ୍ୟାକ୍ ସାଇଡ଼୍ର ଦୃଶ୍ୟ, ଏବେ ଦେଖନ୍ତୁ ଫ୍ରଣ୍ଟ ସାଇଡ଼୍ରେ। ଇଏ ଦେଖନ୍ତୁ ଜଗନ୍ନାଥ ମନ୍ଦିର ଫ୍ରଣ୍ଟ ସାଇଡ଼୍। ଚାଲନ୍ତୁ ଆଗକୁ ଦେଖିବା ବଜାର ଇଣ୍ଡିଆ ଆଉ ଭିମାର୍ଟ, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ଭିମାର୍ଟ ଆଉ ଏପଟେ ହେଉଛି ବଜାର ଇଣ୍ଡିଆ। ଆମେ ଆଗେ ଭିମାର୍ଟକୁ ଯାଉଛୁ, ଦେଖିବା ସେଠି ସବୁ କ'ଣ ଅଫର୍ ଚାଲିଛି ଆଉ କ'ଣ କେମିତି ଜିନିଷ ସବୁ ଅଛି। ତାପରେ ଆମେ ବଜାର ଇଣ୍ଡିଆ ଯିବୁ, ଆଗ ଭିମାର୍ଟ ଦେଖି ସାରିଲା ପରେ। ଇଏ ଦେଖନ୍ତୁ, ରାଜା ବାବୁ ଜିନ୍ସ ପ୍ୟାଣ୍ଟ ବାଛୁଛନ୍ତି, ସେ ଜିନ୍ସ ପ୍ୟାଣ୍ଟ ନେବେ ବୋଧେ। ରାଜା ବାବୁଙ୍କର କିଛି ପସନ୍ଦ ହେଲାନି। ଏବେ ମୁଁ ମୋ ଜିନିଷ ଦେଖିବା ପାଇଁ ଯାଉଛି ଉପରକୁ। ଲେଡ଼ିଜ୍ ଆଇଟମ୍ ସେଠି ସବୁ ଅଛି। ଏବେ ଆମେ ବଜାର ଇଣ୍ଡିଆକୁ ଯାଉଛୁ, କାହିଁକିନା ଭିମାର୍ଟରେ ଆମର କିଛି ବି ପସନ୍ଦ ହେଲାନି। ଏବେ ଚାଲନ୍ତୁ ଦେଖିବା ବଜାର ଇଣ୍ଡିଆରେ କ'ଣ ସବୁ ଯଦି ପସନ୍ଦ ହେଇପାରେ ତାହେଲେ। ଚାଲନ୍ତୁ।
ସ୍ପେଶାଲ ସମର ଅଫର, ଗୋଟିଏ କିଣିଲେ ଗୋଟିଏ ଫ୍ରି। ନେଇ ଆସିଅଛି ଏବେ ସ୍ପେଶାଲ ସମର ଅଫର, ଗୋଟିଏ କିଣିଲେ ଗୋଟିଏ ଫ୍ରି। ମେନ୍ସ ୱେୟାର।
ଦେଖନ୍ତୁ, ରାଜା ବାବୁ ଆଗରେ ଦୌଡ଼ିକି ପଳେଇଛନ୍ତି।
ଆର୍ଟିକଲ ଉପରେ ଆସନ୍ତୁ, ଏବେ ସପିଂ କରନ୍ତୁ। ନେଇ ଆସିଅଛି ଏବେ।
ଦେଖନ୍ତୁ, ରାଜା ବାବୁ କ'ଣ ସବୁ କିଣୁଛନ୍ତି।
ଗୋଟିଏ କିଣିଲେ ଗୋଟିଏ free. Men's wear, ladies wear, kids wear, on selected article ଉପରେ।
ଇଣ୍ଡିଆରେ ବି ଆମର କିଛି ପସନ୍ଦ ହେଲାନି, ଆମେ ଏବେ ଫେରି ଯାଉଛୁ।
ଆର୍ଟିକଲ ଉପରେ ଆସନ୍ତୁ। କଷ୍ଟମର, ବଜାର ଇଣ୍ଡିଆ ନେଇ ଆସିଅଛି ଏବେ ସ୍ପେଶିଆଲ ସମର ଅଫର, ଗୋଟିଏ କିଣିଲେ ଗୋଟିଏ free. Men's wear, ladies wear, kids wear, on selected.
ଏବେ ଆମେ ଘରକୁ ଫେରିଯିବୁ, କାହିଁକିନା ଆମର କିଛି ବି ପସନ୍ଦ ହେଲାନି। ରାଜା ବାବୁ ଗାଡ଼ି ଷ୍ଟାର୍ଟ କଲେଣି, ଏବେ ପଳେଇବୁ। ଆଉ ଏବେ ଆମେ ଚାଲିଲୁ ଘରକୁ। ଇଏ ଦେଖନ୍ତୁ, ଇଏ ହେଉଛି ଅଣ୍ଡା ଘୁଗୁନି, ବହୁତ ହି ସୁନ୍ଦର। ଦେଖନ୍ତୁ, ରାଜା ବାବୁ ଯାଇଛନ୍ତି ଆଣିବା ପାଇଁ ଅଣ୍ଡା ଘୁଗୁନି। ଦେଖନ୍ତୁ, ଅଣ୍ଡା ଆଉ ଘୁଗୁନି। ଏବେ ଖିଆ ହବ ଅଣ୍ଡା ଘୁଗୁନି।
ଅଣ୍ଡା ଘୁଗୁନି ଖିଆ ଚାଲିଛି, ଦେଖନ୍ତୁ। ସରିଗଲା, ଏବେ କେବଳ ଘୁଗୁନି ଅଛି, ଅଣ୍ଡା ସବୁ ଖାଇଦିଆ ହେଇଛି।
ତ ଅଣ୍ଡା ଘୁଗୁନି ଖାଇବା ସରିଲା, ଏବେ ଆମେ ଘରକୁ ଚାଲିଲୁ। ଆଉ ବାଟରେ କ'ଣ ରାଜା ବାବୁ ମୋତେ ଖୁଆଉଛନ୍ତି ଦେଖିବା, ଚାଲନ୍ତୁ।
ଦେଖନ୍ତୁ, 5 ଟଙ୍କିଆ ଆଇସ୍କ୍ରିମ୍ କେମିତି ଖିଆ ହେଉଛି। ମାତ୍ର 5 ଟଙ୍କାରେ ଆଇସ୍କ୍ରିମ୍, ଅରୁଣ ଆଇସ୍କ୍ରିମ୍, କଞ୍ଚା ମ୍ୟାଙ୍ଗୋ ବାଇଟ୍, ବହୁତ ଭଲ ଲାଗେ। ଖଟା ଲାଗୁଛି।
ଆଉ ଆଇସ୍କ୍ରିମ୍ ଖିଆ ସରିଲା, ଆମେ ଏବେ ଘରକୁ ଚାଲିଲୁ, ବହୁତ ଲେଟ୍ ହେଇଗଲାଣି। ଆଉ ଆଜି ପାଇଁ ଏତିକି ରଖୁଛି। କାଲି ପୁଣି ଆଉ ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ନିହାତି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଏବେ ମୁଁ ରଖୁଛି, ବାଇ।